ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ବୀରମହାରାଜପୁର ଏନଏସି ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ବୀରମହାରାଜପୁର ଆମର ଦାବି।
ଆମର ଦାବି, ଆମର ଦାବି।
ଦେଉଳି ବାଉଁଶୁଣୀ ସେତୁ ଆମର ଦାବି।
ଆମର ଦାବି, ଆମର ଦାବି।
ଦେଉଳି ବାଉଁଶୁଣୀ ସେତୁ ଆମର ଦାବି।
ଆମର ଦାବି।
ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ବୀରମହାରାଜପୁରକୁ ଏନଏସି ଘୋଷଣା ଆମର ଦାବି। ଜାତୀୟ
ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନ୍ଦ। ବୀରମହାରାଜପୁର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ବୀରମହାରାଜପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଏନ୍ଏସି ମାନ୍ୟତା, ପ୍ରସ୍ତାବିତ ଦେଉଳି ବାଉଁଶୁଣ ସେତୁ ନିର୍ମାଣ, ସୁରାବଲି ଜୋରରେ ଆନିକଟ ତଥା ହରିହର ଜୋର ବାମ ପାର୍ଶ୍ୱର କେନାଲ ଭଳି ପ୍ରମୁଖ ଚାରିଗୋଟି ଦାବି ନେଇ କଂଗ୍ରେସ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବରେ ବୀରମହାରାଜପୁର ସଦର ମହକୁମାର ଦୋକାନ ବଜାର, ଗାଡ଼ି ଚଳାଚଳ ସମେତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ସଭାପତି ବସନ୍ତ ମହାକୁର, ବ୍ଲକ ଯୁବ କଂଗ୍ରେସ ସଭାପତି ବିଦ୍ୟାଧର ଖୁଡ଼ିଆଙ୍କ ସମେତ ଦଳର ନେତା ଓ କର୍ମୀ ସକାଳୁ ସକାଳୁ ମୁଖ୍ୟ ଛକରେ ପହଞ୍ଚି ପିକେଟିଂ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବୀରମହାରାଜପୁର ପୋଲିସ ମୁଖ୍ୟ ଛକରେ ପହଞ୍ଚି ପଇଁତରା ମାରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।